ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ବନ୍ଧନର ଯୋଗ ଏବଂ ତାର ପ୍ରତିକାର। 6 ନମ୍ବର ଘର, 10 ନମ୍ବର ଘର ଏବଂ 12 ନମ୍ବର ଘର, 8 ନମ୍ବର ଘର, ଏ ହେଉଛି ବନ୍ଧନର ଘର। 1 ନମ୍ବର ଘରର ମାଲିକ 6 ନମ୍ବର, 8 ନମ୍ବର, 12 ନମ୍ବର ଘରେ ଅଛନ୍ତି, କୌଣସି ନା କୌଣସି ପ୍ରକାରର ବନ୍ଧନର ଯୋଗ ରହିବ। ବନ୍ଧନ ମାନେ ଆପଣ ଭାବନ୍ତୁନି ଖାଲି ଆମେ ଲିଗାଲ ସମସ୍ୟାର ବନ୍ଧନ ନା। ଆପଣ ଫରେନରେ ରହୁଛନ୍ତି, ବିଦେଶ ଯାଇଛନ୍ତି, କାର୍ଯ୍ୟ କରୁଛନ୍ତି, ଆପଣଙ୍କର କମ୍ପାନୀ ଆପଣଙ୍କର ଭିସା ପାସପୋର୍ଟକୁ ରଖିଦେଲା, ଆପଣଙ୍କୁ ଆପଣଙ୍କର ଦେଶକୁ ଛାଡ଼ିଲାନି, ସେଟା କ'ଣ ବନ୍ଧନ ନୁହେଁ? ଗୋଟେ ଝିଅଟେ ବହୁତ ନିର୍ଯାତନା ପାଉଛି କୌଣସି ଜାଗାରେ, ତାର ଘରେ ରହିଛି ବା ତାକୁ ତାର ଫ୍ୟାମିଲି ସହିତ ତାକୁ ଦେଖା କରି ଦିଆଯାଉନି, ସେଟା କ'ଣ ବନ୍ଧନ ନୁହେଁ? ଗୋଟେ ଛୋଟ ପିଲାକୁ ଯେଉଁଠି ଆମର ଅଛନ୍ତି, ଯେଉଁଠି 12-14 ବର୍ଷର ପିଲା, ଯେଉଁଠି 18 ବର୍ଷ ହେଇନି, ଗୋଟେ ଗୋଟେ ଜାଗାରେ ଯାଇକି ବହୁତ ଶାରୀରିକ ଶ୍ରମ କରୁଛନ୍ତି, ସେ ଜାଗାରେ ସେଠି ମାଲିକର ଗାଳି ମନ୍ଦ ଏସବୁ ଶୁଣିବାକୁ ପଡ଼ୁଛି, ସେଇଟା କ'ଣ ବନ୍ଧନ ନୁହେଁ? ବନ୍ଧନ ଗୋଟେ ପ୍ରକାର ନୁହେଁ କି ଖାଲି ଆମେ ଚାରି କାନ୍ଥ ଭିତରେ କାହାର ନଜର ଭିତରେ ଆମେ 24/7 ରହିବା, ସେଇଟା ବନ୍ଧନ ନୁହେଁ। ବନ୍ଧନ ହେଉଛି ଯେଉଁଠି ନିଜକୁ ଆମେ ଫ୍ରି କରିପାରିନି, ଯେଉଁଠି ଆମେ ସ୍ୱରକୁ ଉଠାଇ ପାରିବାନି, ଯେଉଁ ଜାଗାରେ ଆମେ ଅତ୍ୟାଚାର ହେବା ଏବଂ କଷ୍ଟ ପାଇବା ଏବଂ ସେଠି ସହିବାକୁ ବାଧ୍ୟ, ଏଇଟା ହେଉଛି ବନ୍ଧନ। ଆପଣ କ'ଣ କରିବେ, କୌଣସି ପ୍ରକାରରେ ଯେଉଁମାନେ ଆପଣଙ୍କର 1 ନମ୍ବର ଘରର ମାଲିକ 6 ନମ୍ବରରେ, 8 ନମ୍ବରରେ, 12 ନମ୍ବରରେ, ଇଏ ଆପଣଙ୍କୁ ବିଭିନ୍ନ ପ୍ରକାରର କେବେ ନା କେବେ ଲାଇଫରେ ଥରେ ଆପଣଙ୍କୁ ବନ୍ଧନର କଷ୍ଟ ଦେବ। ଯେମିତି ଭାବରେ ବୁଝେଇଲି, ବନ୍ଧନ ହେଉଛି ସେଇଭଳି ଭାବରେ। ଆପଣ କ'ଣ କରିବେ, କୌଣସି ଜାଗାରେ ଯେଉଁଠିକି ପକ୍ଷୀମାନଙ୍କୁ, ଯେଉଁ ପକ୍ଷୀ ବାହାରେ ଉଡ଼ିପାରିବେ, ସେ ଜାଗାରେ କୌଣସି ଯେଉଁଠି ଆମେ ସର୍ପମାନଙ୍କୁ ରଖୁଛନ୍ତି ପେଡ଼ିରେ, ଆପଣ ସେଠି କ'ଣ କରିବେ ନା, ତାଙ୍କୁ କିଛି ଅର୍ଥ ଦେଇ ସେ ସର୍ପକୁ ନେଇ ଆପଣ ଜଙ୍ଗଲରେ ଛାଡ଼ିଦେବେ। ତାଙ୍କୁ ତାଙ୍କର ଫ୍ରି ହେଲା, ତାଙ୍କର ଜଙ୍ଗଲରେ ରହିବେ, ତାଙ୍କର କୁଆଡ଼େ କୁଆଡ଼େ ବୁଲାବୁଲି କରିବେ ନା ସର୍ପମାନେ, ତାଙ୍କର କ'ଣ ତାଙ୍କର ସ୍ଥାନ ପେଡ଼ି ଭିତରେ ରହିବା ନା, ତାଙ୍କୁ ବନ୍ଧନ ମୁକ୍ତ କରନ୍ତୁ, ଆପଣ ବନ୍ଧନରୁ ବାହାରିବେ। ପକ୍ଷୀମାନଙ୍କୁ କଦାପି ବନ୍ଧନ, ଶୁଆମାନଙ୍କୁ କଦାପି ପଞ୍ଜୁରୀରେ ବାନ୍ଧିକି ରଖନ୍ତୁ ନାହିଁ ଆମ ଖୁସି ପାଇଁ। ଶୁଆକୁ କଥାରେ ଅଛି ନା, ଶୁଆକୁ କେବେ ସୁନା ପଞ୍ଜୁରୀ ପସନ୍ଦ ନା, ତାଙ୍କର ସେମାନେ ଉଡ଼ିବେ। ପକ୍ଷୀ କୌଣସି ଜାଗାରେ ଆପଣ ପେ କରନ୍ତୁ, ଦେଖନ୍ତୁ କୌଣସି ଜାଗାରେ ବନ୍ଧା ହେଇକି ରହିଥିବା ଯେଉଁମାନେ ଫ୍ରିରେ ବୁଲନ୍ତି, ତାଙ୍କୁ ପକ୍ଷୀମାନେ, ପଶୁ ପକ୍ଷୀ ଯେଉଁଠି ବନ୍ଧନ ରୂପେ ରଖାଯାଇଛି, ତାଙ୍କୁ ଆପଣ ଫ୍ରି କରିଦିଅନ୍ତୁ। ଏହା ସହିତ ଆପଣ କ'ଣ କରିବେ, 6 ନମ୍ବର ଘର, 12 ନମ୍ବର ଘର, 8 ନମ୍ବର ଘରର ଖାଦ୍ୟଟାକୁ, ସେ ଖାଦ୍ୟକୁ ଆପଣ ପ୍ରକୃତିର ଯେଉଁ ପଶୁପକ୍ଷୀମାନଙ୍କୁ ଆପଣ ଦିଅନ୍ତୁ। ଯଦି ଆପଣଙ୍କର ଜାତକରେ ବନ୍ଧନର ପୁରା ବହୁତ 100% ବନ୍ଧନର ଯୋଗ ରହୁଛି, ଆପଣଙ୍କର ଯେତେ ବୟସ ଅଛି, ଯେମିତି ଭାବରେ ମାଙ୍କର କାମାକ୍ଷାରେ ପକ୍ଷୀମାନଙ୍କୁ ଆମେ କିଣି ଆଣିବା, ସେଠି ବିକ୍ରି କରାଯାଏ, ଆମେ କିଣିଲେ ତାକୁ ପୂଜା କରି ଉଡ଼େଇ ଦେଲେ, ସେଭଳି ଭାବରେ ଯଦି ଆପଣଙ୍କର ବନ୍ଧନର ଯୋଗ ଚାଲିଛି ବା ଅଲରେଡ଼ି ଆପଣ ବନ୍ଧନରେ ବନ୍ଧା ହେଇକି ଅଛନ୍ତି, ଆପଣ ଯାଇକି ସେ ଜାଗାରେ ପକ୍ଷୀକୁ ଆଣନ୍ତୁ, ତାଙ୍କଠୁ କିଣି ଆଣିବେ, ପୂଜା କରି ତାଙ୍କୁ ଉଡ଼େଇ ଦିଅନ୍ତୁ, ଫ୍ରି କରିଦିଅନ୍ତୁ, ମୁକ୍ତ ଆକାଶରେ ଛାଡ଼ି ଦିଅନ୍ତୁ, ଆପଣ ବି ଫ୍ରି ହୋଇଯିବେ। ତେଣୁ 6 ନମ୍ବର, 8 ନମ୍ବର, 12 ନମ୍ବରର ଯେଉଁ ଘରର ଗ୍ରହଙ୍କର ଖାଦ୍ୟକୁ ଆପଣ ପଶୁ ପକ୍ଷୀଙ୍କୁ ସବୁବେଳେ ଦାନ କରନ୍ତୁ। ପଶୁ ପକ୍ଷୀଙ୍କ ପ୍ରତି ଅତ୍ୟାଚାର କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ପ୍ରତି କେବେ ବି ଅତ୍ୟାଚାର କାହାର ହେବନି ଏବଂ ଆପଣ ବନ୍ଧନରୁ ଫ୍ରି ହୋଇଯିବେ। 10 ନମ୍ବର ଘର, 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର, ଏ ଚାରିଟା ଯାକ ଭିତରୁ ଯଦି ଆମେ ଦେଖିବା, 12 ନମ୍ବର, 6 ନମ୍ବର, 8 ନମ୍ବର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। 8 ନମ୍ବରଟା ଲାଷ୍ଟକୁ ଜଣାପଡ଼ିଥାଏ। ଏଇ ଉପାୟକୁ କରିବା ଦ୍ୱାରା ଆପଣଙ୍କର ବନ୍ଧନର କଷ୍ଟ, ଯେମିତି ପ୍ରକାର ବନ୍ଧନରେ ଅଛନ୍ତି, କୌଣସି ଝିଅଟିଏ ତାର ମା ବାପାଙ୍କୁ ଭେଟି ପାରୁନି, ବହୁତ ଦିନ ହେଲା ତାକୁ ସାଇଡ଼୍ କରିକି ରଖାଯାଇଛି, ସେ କ୍ଷେତ୍ରରେ ମଧ୍ୟ ସେ ଉପାୟ କରିବା ଦ୍ୱାରା ଏ ବନ୍ଧନରୁ ଫ୍ରି ହୋଇଥାନ୍ତି। ଆଉ ପଶୁ ପକ୍ଷୀଙ୍କୁ ସବୁବେଳେ ଆଦର ସ୍ନେହ ସହିତ ଯେତେ ପାରିବା ସେମାନଙ୍କୁ ଖାଦ୍ୟପେୟ ଦେବା ଆଉ ଫ୍ରି କରିଦେବା, ସେଇଟା ହିଁ ଆମେ ହିଁ ତାପରେ ଆମେ ନିଜେ ହିଁ ଫ୍ରି ହେଇପାରିବା। ଆମର ସେ ଭାବଟି ଅଟୋମେଟିକ୍ ପ୍ରକୃତି ଦ୍ୱାରା ବାଲାନ୍ସ ହୋଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।